କଟନୀ ଛଟନୀ କିଏ ଅଛ, ଜବାବ ଦିଅ।
ଭାଇ ଉଠା ହେଲା, ଉଠା ହେଇଗଲା, ଉଠା ହେଇଗଲା।
ବେଆଇନ କଟନୀ ଛଟନୀ ଚଳିବ ନା, ବେଆଇନ କଟନୀ ଛଟନୀ ଚଳିବ।
ଆଇନକୁ ଆପଣଙ୍କୁ ଯେଉଁ ସମୟ ସୀମା ଦିଆଯାଇଥିଲା ତା ମଧ୍ୟରେ
ଓଡ଼ିଶା।
ଆରେ ଲୋକ ଦି ଜଣ ରଖ।
ବିରୁଦ୍ଧରେ ଆଜି ଆମେ ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ। ଆମେ ଘୋଷଣା କରୁଛୁ, ସରକାର କ'ଣ ପାଇଁ ଅନ୍ୟାୟ କରିଛନ୍ତି, କ'ଣ ପାଇଁ ବିଡ଼ିଓ ତହସିଲଦାର ନୋଡାଲ ଅଫିସର ସେଠି ଯାଉନାହାନ୍ତି, କଲେକ୍ଟର ମଣ୍ଡି ଭିଜିଟ୍ କରୁନାହାନ୍ତି, ତାରି ବିରୁଦ୍ଧରେ ମଣ୍ଡି ଯାଉଛି। ସରକାର ତିନି ଜଣ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆଜ୍ଞା, ତାଙ୍କ ହବ ନାହିଁ କହୁଥିଲା, ନିଜେ ଚାଷୀ ଏକତା ଜିନ୍ଦାବାଦ। ଚଳିବ ନାହିଁ, ଅନ୍ୟାୟ ଗିରଫଦାରୀ ଚଳିବ ନାହିଁ।
1 लाख रुपया नुकसान करे तो पूछना चाहता हूँ जनता से, कौन सी आदमी सहन करेगा? 10 केजी काट हो जाएगा, कौन सी आदमी सहन करेगा? आज पॉल्यूशन का नाम पर 42,000 करोड़ रुपया बड़ा
ରାଜ୍ୟର
अगर अदाय कर रहा है कहाँ से? आम आदमी से 10,000 20,000 ऐसा ही आज अगर देखेंगे।
ପୋଲିସ ବି ଗୁଣ୍ଡାରାଜ।
और पूरा सफल हुआ है। से लेकर मयूरभंज तक, सोनपुर बरगढ़ से लेकर जगतसिंहपुर, केंद्रापड़ा तक, हर जगह पर, हर जगह पर ये लड़ाई सफल है, हर जगह पर लड़ाई सफल है। इस लड़ाई को
ବିଚାର କରାଯାଉଥିବାର ସେ ଅଭିଯୋଗ କରିଛନ୍ତି। ଚାଷୀମାନଙ୍କ ସହିତ ଚାଷୀ ମାରଣ ନୀତି ଆପଣେଇ ନେଇଛି।
ଆନ୍ଦୋଳନ କରିବା ସମୟରେ ପୋଲିସ ଲଗେଇକି ଆଟାକ୍ କରୁଛି, ବିରୋଧ କରୁଛି। ଏହାର ଜବାବ ଓଡ଼ିଶାବାସୀ ଦେବେ। ଆମେ ସେଇ କଥା କହୁଛୁ, ଆମେ ସେଇ କଥା କହୁଛୁ, ଆମେ କହୁଛୁ ସଲ୍ୟୁସନ୍ ନାଁରେ ଫାଇନ୍ ଅଛି କର। ଉପରେ ଆଜ୍ଞା କମ୍ପାନୀ ଉପରେ ଫାଇନ୍ ଅଛି, ତାକୁ ସରକାର ଧରିପାରୁନାହିଁ। କିନ୍ତୁ ଆଜି ଏଠି କ'ଣ କରୁଛି ନା ସାଧାରଣ ଲୋକ ଉପରେ ଫାଇନ୍ ନାଁରେ, ପୋଲିସ ନାଁରେ କରିବେ ନାହିଁ।
ପୋଲିସ ସରକାର ଗୁଣ୍ଡା ସାଜିଛନ୍ତି। ଏ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ୟାର ଜବାବ ଦେବେ। କାରଣ ଯେଉଁ ହିସାବରେ ଆମେ କହୁଛୁ ପୂର୍ବ ଫାଇନ୍ ଯେଉଁ ଅଛି ତାକୁ ରଦ୍ଦ କରାଯାଉ, ଆଉ ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଧାନ ମଣ୍ଡିରେ ପ୍ରତ୍ୟେକ କୁଇଣ୍ଟାଲରୁ ଯେଉଁ ହିସାବରେ ଧାନ ଚୋରି ହେଉଛି, ସେ ଧାନ ଚୋରିକୁ ବନ୍ଦ କରାଯାଉ। ଧାନ ମଣ୍ଡି ଅବ୍ୟବସ୍ଥା, ଟାଟା ପାୱାର, ପୋଲିସ ଅତ୍ୟାଚାର, ତିନି ପ୍ରସଙ୍ଗ ନେଇକି ଆଜି ଇଏ ପ୍ରତିବାଦ, ଇଏ ଓଡ଼ିଶା ବନ୍ଦ।
यहाँ पे भुवनेश्वर में अभी लगभग 11 बजे हैं और सारे जो प्रोटेस्टर्स थे वो सारे जगह रैली कर रहे थे। रैली करने के बाद लास्ट में मास्टर कैंटीन में आके उनका रैली ख़त्म किया गया और जो प्रोटेस्टर थे उन सबको डिटेन किया गया। डिटेन करके उनको हमारे टेम्परेरी डिटेंशन सेंटर इधर ऑफिस में लेके जाया गया। उनके जो लीडर हैं वो भी लास्ट अभी जो डिटेन होके जा रहे हैं।
सर, अभी तक कितने अरेस्ट हुए?
लगभग 50 से ज़्यादा लोग।